ପରିସ୍ଥିତି ବଦଳିଗଲାଣି। ଭାରତର ପ୍ରଧାନମନ୍ତ୍ରୀ ହେବ ରାହୁଲ ଗାନ୍ଧୀ। ଓଡ଼ିଶା ପରିସ୍ଥିତି ବଦଳିଗଲାଣି। ଏ ଯେତେ ଫଟୋ, କାହିଁ ଏତେ ଫଟୋ ମରା ହେଉଛି, ଏତେ ପଇସା ଖର୍ଚ୍ଚ ହେଇ ଲୋକ ବୁହା ହେଉଛି? ସ୍ଥିତି ବଞ୍ଚେଇବା ପାଇଁ ତଳ ଉଇ ଖାଇଗଲାଣି। ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। 2024 ପାଇଁ ରାହୁଲ ଗାନ୍ଧୀ ଯେଉଁ ଚଲେଇଲେ ଭାରତ ଯୋଡ଼, ଝାଡ଼ା ହେଇଗଲା ନରେନ୍ଦ୍ର ମୋଦିର। କୋଭିଡ଼ ନାଁରେ ବନ୍ଦ କରିବାକୁ ବହୁ ଷଡ଼ଯନ୍ତ୍ର କଲା, ହେଇପାରିଲାନି। ଜନସାଧାରଣ ଯେଉଁଠି ବାହାରିଲେଣି, ସେ କ'ଣ କରିବ? କ'ଣ ବନ୍ଦ କରିବ? ୱାର୍ଡ଼ରୁ କରୁଛୁ, ୱାର୍ଡ଼, ପଞ୍ଚାୟତ, ବ୍ଲକ, ସବ୍ ଡିଭିଜନ, ଜିଲ୍ଲା, ଷ୍ଟେଟ୍ ଲେବୁଲ୍ ଶରତ ପଟ୍ଟନାୟକ ଡାଇରେକ୍ସନରେ କାର୍ଯ୍ୟ ଚାଲିଛି। 2024 ପାଇଁ ରାହୁଲ ଗାନ୍ଧୀ ଯେଉଁ ଚଲେଇଲେ ଭାରତ ଯୋଡ଼, ଝାଡ଼ା ହେଇଗଲା ନରେନ୍ଦ୍ର ମୋଦିର। କୋଭିଡ଼ ନାଁରେ ବନ୍ଦ କରିବାକୁ ବହୁ ଷଡ଼ଯନ୍ତ୍ର କଲା, ହେଇପାରିଲାନି। ଜନସାଧାରଣ ଯେଉଁଠି ବାହାରିଲେଣି, ସେ କ'ଣ କରିବ? କ'ଣ ବନ୍ଦ କରିବ? ପରିସ୍ଥିତି ବଦଳିଗଲାଣି। ଭାରତର ପ୍ରଧାନମନ୍ତ୍ରୀ ହେବ ରାହୁଲ ଗାନ୍ଧୀ। ଓଡ଼ିଶା ପରିସ୍ଥିତି ବଦଳିଗଲାଣି। ଏ ଯେତେ ଫଟୋ, କାହିଁ ଏତେ ଫଟୋ ମରା ହେଉଛି, ଏତେ ପଇସା ଖର୍ଚ୍ଚ ହେଇ ଲୋକ ବୁହା ହେଉଛି? ସ୍ଥିତି ବଞ୍ଚେଇବା ପାଇଁ ତଳ ଉଇ ଖାଇଗଲାଣି। ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଯାହା କରୁଛ କର, welcome. World cup ହେଉଛି ଏଇନା, ଖୋର୍ଦ୍ଧା ଜଟଣୀ ଆସିବ କପ୍, ବୁଲୁଛି ଚାରିଆଡ଼େ। ଆମେ ଅଭିନନ୍ଦନ ଜଣାଉଛୁ। ୱାର୍ଲଡ଼ କପ୍ ହଉ, ହେ ଜନସାଧାରଣ ସମସ୍ତେ ଯିବା ଦେଖିବା ପାଇଁ। ସେ ତ ଟିକେଟ୍ ସବୁ ବ୍ଲାକ୍ କରିଦେଇଛନ୍ତି ଆଗୁଆ, ଟିକେଟ୍ କେଉଁଠି ମିଳୁନି। ଆମକୁ ମିଳିନି, ଆଉ ତମକୁ କ'ଣ ମିଳିବ ଜନସାଧାରଣଙ୍କୁ? କଳିଙ୍ଗ ଷ୍ଟାଡ଼ିୟମ କଲା ଲୋକ ଆମେ। ଗଲାଥର ଆମେ ପାଇଲୁନି ପାସ୍ଟେ। ତାଙ୍କର ପିଅନ, ଚାକର, ଆଟେଣ୍ଡାଣ୍ଟ, ତାଙ୍କର IAS, IPS ସବୁ ଗଲେ ଭିତରକୁ, ଆମେ ରହିଲୁ ପଦାରେ। ଏଥର ବି ଏପର୍ଯ୍ୟନ୍ତ ଆସିନି କାର୍ଡ଼। ସ୍ପୋର୍ଟସ ସେକ୍ରେଟାରୀ ବଢ଼ିଆ ଲୋକ, ବଢ଼ିଆ କାମକା ଲୋକ। ସୁନ୍ଦରଗଡ଼ ଷ୍ଟାଡ଼ିୟମ କରିସାରିଲେଣି କମ୍ପ୍ଲିଟ୍।
ମନ୍ତ୍ରୀ ଭଲ ନୁହଁ?
ମନ୍ତ୍ରୀ କିଛି ଜାଣନ୍ତିନି। ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ମଧ୍ୟ 1500 କୋଟି ଟଙ୍କା ଖର୍ଚ୍ଚ ହେଉଛି, ବହୁତ ମଡେଲିଂ ହେଉଛି। ମୁଁ ଧନ୍ୟବାଦ ଦେଉଛି ସେକ୍ରେଟାରୀ ମହୋଦୟଙ୍କୁ। ସେକ୍ରେଟାରୀ, ତମେ ଟିକେ ବୁଝ, ଆମେ କ୍ରୀଡ଼ା ମନ୍ତ୍ରୀ ଥିଲୁ, ଘରେ ପାସ୍ ପହଞ୍ଚଉଥିଲୁ।